ନମସ୍କାର। ରାଜ୍ୟର ଏହି ପରିବାର ଗୁଡ଼ିକ ହାତରେ ରହୁଛି ରାଜ୍ୟ ରାଜନୀତିର ଚାବିକାଠି। ଏ ତାଲିକା ଏତେ ଲମ୍ବା ଯେ ହୁଏତ ଏ ତାଲିକା ସରୁ ସରୁ ଆହୁରି କେହି ବାକି ରହିଯାଇପାରନ୍ତି। ସେମାନଙ୍କୁ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଯୋଡ଼ିଦେବେ ବୋଲି ଆମର ଆଶା। ତେବେ ଚାଲନ୍ତୁ ଦେଖିବା କେଉଁ କେଉଁ ପରିବାର ପିଢ଼ି ପରେ ପିଢ଼ି ଧରି ରାଜ୍ୟ ରାଜନୀତିରେ ନେତା ହୋଇ ଚାଲିଛନ୍ତି ବା ଆପଣ କହିପାରନ୍ତି ପାୱାର କରିଡରରେ ସେମାନେ ଦବଦବା ରଖି ଆସିଛନ୍ତି। ପ୍ରଥମେ ଆସିବା ନୀଳମଣି ରାଉତରାୟଙ୍କ ପରିବାରକୁ। ନୀଳମଣି ରାଉତରାୟଙ୍କ ପୁଅ ବିଜୟଶ୍ରୀ ରାଉତରାୟ ରାଜ୍ୟ ସରକାରରେ ବହୁବାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ଭାବରେ ଦାୟିତ୍ୱ ନିଭାଇଛନ୍ତି। ଖାଲି ବିଜୟଶ୍ରୀ ନୁହେଁ, ତାଙ୍କ ପୁଅ ଅର୍ଥାତ୍ ନୀଳମଣି ରାଉତରାୟଙ୍କ ନାତି ବି ବିଜୁ ଜନତା ଦଳ ଟିକେଟରୁ ବିଧାୟକ ହୋଇଛନ୍ତି। ଏବେ କାଳେ ଶୁଣିବାକୁ ମିଳୁଛି ତାଙ୍କ ସ୍ତ୍ରୀ କାଳେ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି। ନୀଳମଣିଙ୍କ ପରେ ଆସିବା ବର୍ତ୍ତମାନର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ତାଙ୍କ ବାପା ବିଜେପିରୁ ଦୁଇଥର ବିଧାୟକ ତଥା ବିରୋଧୀ ଦଳର ଉପନେତା ଭାବରେ କାର୍ଯ୍ୟ କରିଛନ୍ତି। ତୃତୀୟରେ ଯୁଗଳ ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକ ରହିଛନ୍ତି। ଯୁଗଳ ପଟ୍ଟନାୟକ ରାଜ୍ୟ ରାଜନୀତିରେ ଦବଦବା କେତେ ରଖୁଥିଲେ ତାହାର କହିବାର ଆବଶ୍ୟକତା ନାହିଁ, କିନ୍ତୁ ତାଙ୍କ ପୁଅ ଅସିତ ପଟ୍ଟନାୟକ ଏବେ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିଥିବା ବେଳେ କଂଗ୍ରେସର ଭଦ୍ରକ ଜିଲ୍ଲାର ସଭାପତି ଅଛନ୍ତି। ଚତୁର୍ଥରେ ଆସୁଛନ୍ତି ଭଦ୍ରକ ଜିଲ୍ଲାର ଚର୍ଚ୍ଚିତ ନେତା ମାନସ ମଲ୍ଲିକ। ଭଦ୍ରକର ଜଣେ ଟାଣୁଆ ନେତା ଭାବରେ ସେ ଜଣାଶୁଣା। ମାନସ ମଲ୍ଲିକଙ୍କ ବାପା ହୃଦାନନ୍ଦ ମଲ୍ଲିକ ବି ବିଧାୟକ ହୋଇଥିବା ବେଳେ ଏବେକାର ବିଧାୟକ ସଞ୍ଜୀବ ମଲ୍ଲିକ ବି ମାନସଙ୍କ ପରିବାରରୁ ଆସନ୍ତି। ଏବେ ଆସିବା ପଞ୍ଚମରେ ବବି ଦାସ ଅର୍ଥାତ୍ ପ୍ରଣବ ପ୍ରକାଶ ଦାସଙ୍କ ପାଖକୁ। ରାଜ୍ୟ ରାଜନୀତିରେ ପ୍ରଣବଙ୍କ ଦବଦବା କେତେ ତାହା ଆମକୁ କହିବାର ଆବଶ୍ୟକତା ନାହିଁ, କିନ୍ତୁ ତାଙ୍କ ବାପା ଅଶୋକ ଦାସ ବି ଜଣେ ପାୱାରଫୁଲ ଲିଡର ଥିଲେ। ସେ ବି ପୂର୍ବରୁ ବିଧାୟକ ଥିଲେ। ବବିଙ୍କ ପରେ ଷଷ୍ଠରେ ଅଛନ୍ତି ପ୍ରଣବ ବଳବନ୍ତରାୟ। ପ୍ରଣବ ବଳବନ୍ତରାୟଙ୍କ ବାପା କଳ୍ପତରୁ ଦାସ ବି ବିଧାୟକ ଥିଲେ। ସେପରି ସପ୍ତମରେ ପ୍ରୀତି ରଞ୍ଜନ ଘଡ଼ାଇ ଅର୍ଥାତ୍ ଡାନି ଘଡ଼ାଇ। ତାଙ୍କ ବାପା ପ୍ରଫୁଲ୍ଲ ଘଡ଼ାଇଙ୍କୁ କିଏ ବା ନ ଜାଣେ। ଅଷ୍ଟମରେ ଆସିବା ହେମାନନ୍ଦ ବିଶ୍ୱାଳ। ହେମାନନ୍ଦଙ୍କ ଦୁଇ ଝିଅ ସୁନିତା ବିଶ୍ୱାଳ ଏବଂ ଅମିତା ବିଶ୍ୱାଳ ଏବେ ସକ୍ରିୟ ରାଜନୀତିରେ ଅଛନ୍ତି। କଂଗ୍ରେସ ଦଳର ଏଇ ଦୁଇ ଜଣ ସକ୍ରିୟ ନେତ୍ରୀ ଭାବରେ କାମ କରୁଛନ୍ତି। ନବମରେ ଆସିବା ନବ ଦାସ। ନବ ଦାସଙ୍କ ହତ୍ୟା ମିଷ୍ଟ୍ରି କଥା କିଏ ବା ନ ଜାଣେ। ମନ୍ତ୍ରୀ ଭାବରେ ଦିନ ଦ୍ୱିପହରେ ତାଙ୍କ ହତ୍ୟା ଖବର ଏବେ ବି ରାଜ୍ୟ ରାଜନୀତିରେ ଗୋଟେ କଳା ଇତିହାସ ଭାବରେ ଲେଖା ହୋଇ ରହିଛି। ନବଙ୍କ ଝିଅ ଦୀପାଳି ବାପାଙ୍କ ପରେ ସେ ବି ବିଜୁ ଜନତା ଦଳ ଟିକେଟରୁ ବିଜୟ ହୋଇ ବିଧାନସଭା ଆସି ସାରିଛନ୍ତି। ଏଥର ନିର୍ବାଚନରେ ସେ ବିଜେଡି ଟିକେଟରୁ ପ୍ରତିଦ୍ୱନ୍ଦିତା କରୁଥିଲେ। ଅନ୍ୟପକ୍ଷରେ ତାଙ୍କ ପୁଅ ବିଶାଲ ଦାସ ଅବଶ୍ୟ ନିର୍ବାଚନ ନ ଲଢ଼ିଲେ ବି ସେ ସକ୍ରିୟ ରାଜନୀତିରେ ଅଛନ୍ତି। ଦଶମରେ ଆସିବା ପୂର୍ବତନ ବିଧାୟକ କିଶୋର ମହାନ୍ତି। ତାଙ୍କ ସ୍ତ୍ରୀ ଅଳକା ମହାନ୍ତି ବିଜୁ ଜନତା ଦଳ ଟିକେଟରୁ ବିଜୟ ହୋଇ ବିଧାୟକ ହୋଇସାରିଛନ୍ତି। ସେପରି 11 ନମ୍ବରରେ ଅଛନ୍ତି ଆନନ୍ଦ ଆଚାର୍ଯ୍ୟ। ପୂର୍ବତନ ବିଧାୟକ ଆନନ୍ଦ ଆଚାର୍ଯ୍ୟଙ୍କ ପୁଅ ଦେବେଶ ଆଚାର୍ଯ୍ୟ ବି ବିଜେଡି ଟିକେଟରୁ ବିଧାୟକ ହୋଇସାରିଛନ୍ତି। ଦେବେଶଙ୍କ ଦାଦା ଅର୍ଥାତ୍ ଆନନ୍ଦଙ୍କ ଭାଇ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ବିଜେଡିର ଜଣେ ବରିଷ୍ଠ ନେତା ହେବା ସହ ବିଧାୟକ ଏବଂ ରାଜ୍ୟସଭାର ମେମ୍ବର ରହିସାରିଛନ୍ତି। 12 ନମ୍ବରରେ ଅଛନ୍ତି ବର୍ଷା ସିଂ ବରିହା। ବାପା ବିଜୟ ସିଂ ବରିହାଙ୍କ ଦେହାନ୍ତ ପରେ ବିଜେଡି ଟିକେଟରେ ବିଧାୟକ ହୋଇଥିବା ବର୍ଷା ବି ବିଜୁ ଜନତା ଦଳର ଜଣେ ମହିଳା ଚେହେରା ଭାବରେ କାର୍ଯ୍ୟ କରୁଛନ୍ତି। ସେହିପରି 13 ନମ୍ବରରେ ଅଛନ୍ତି ରାଜେନ୍ଦ୍ର ନାରାୟଣ ସିଂଦେଓ। ତାଙ୍କ ପରିବାର କଥା ତ କହିଲେ ରାତି ପାଇଯିବ। ସର୍ଟରେ ଯଦି ତାଙ୍କ ପରିବାର କଥା କୁହାଯାଏ, ରାଜେନ୍ଦ୍ରଙ୍କ ପରିବାରର ଅଧିକାଂଶ ସଦସ୍ୟ ରାଜନୀତିରେ ଅନେକ ପ୍ରକାର ପଦପଦବୀରେ ଅଛନ୍ତି। ସମସ୍ତେ ପ୍ରାୟ ରାଜନୀତିରେ ଅଛନ୍ତି ବୋଲି କହିଲେ ଭୁଲ ହେବ ନାହିଁ। ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଏବଂ ତାଙ୍କ ସାଂସଦ ପତ୍ନୀ ସଙ୍ଗୀତା ସିଂଦେଓ ରହିଛନ୍ତି ବିଜେପିରେ। ସେହିପରି ରାଜେନ୍ଦ୍ରଙ୍କ ସାନ ପୁଅ ଅନଙ୍ଗ ଉଦୟ ଏବଂ ତାଙ୍କ ନାତି କଳ୍କେଶ ସିଂଦେଓ ରହିଛନ୍ତି ବିଜେଡିରେ। 14 ନମ୍ବରରେ ଆସିବା ନରସିଂହ ମିଶ୍ରଙ୍କ ପାଖକୁ। ନରସିଂହ ମିଶ୍ରଙ୍କୁ ରାଜ୍ୟ ରାଜନୀତିର ଜଣେ ଟାଣୁଆ ନେତା ଭାବରେ ସଭିଏଁ ଜାଣନ୍ତି। ତାଙ୍କ ପୁଅ ସମରେନ୍ଦ୍ର ମିଶ୍ର ବି କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ି ସାରିଛନ୍ତି। ସେ ବି କଂଗ୍ରେସରେ ଏବେ ଜଣେ ଲଢୁଆ ନେତା ଭାବରେ ରାଜନୀତିରେ ଅଛନ୍ତି। ସେହିପରି 15ରେ ଅଛନ୍ତି ଭକ୍ତ ଚରଣ ଦାସ। ନିଜେ ଭକ୍ତ ଏବେ ପିସିସି ସଭାପତି ଥିବା ବେଳେ ତାଙ୍କ ପୁଅ ସାଗର ଦାସ ଏବେ କଂଗ୍ରେସର ବିଧାୟକ ଅଛନ୍ତି। 16ରେ ଅଛନ୍ତି କଳାହାଣ୍ଡିର ରାଜ ପରିବାର। ଏହି ପରିବାରର ଗଣତାନ୍ତ୍ରିକ ପ୍ରବେଶ 1957 ମସିହାରୁ ହୋଇଛି।
ରାଜେନ୍ଦ୍ର ନାରାୟଣ ପରେ ଏହି ପରିବାରର ପ୍ରତାପ କିଶୋର ଦେଓ କଳାହାଣ୍ଡିକୁ ସମ୍ଭାଳିଥିଲେ। ତାଙ୍କ ପରେ ପୁଅ ବିକ୍ରମ କେଶରୀ ଦେଓଙ୍କ ପରିବାର କଳାହାଣ୍ଡିରୁ କେତେବେଳେ ବିଧାୟକ ତ ପୁଣି କେତେବେଳେ ସାଂସଦ ହୋଇ ରାଜନୀତିରେ ଅଛନ୍ତି। ଏବେ ମାଳବିକା ଦେବୀ ସାଂସଦ ଭାବରେ ଏ ବଂଶବାଦ ବା ଆପଣ ନେପୋଟିଜିମକୁ ଆଗକୁ ନେଉଛନ୍ତି ବୋଲି କହିପାରିବେ। ତାଙ୍କ ପୁଅ ଅର୍କ କେଶରୀ ରାଜନୀତିରେ ବହୁ ପଦପଦବୀରେ ରହିସାରିଛନ୍ତି। ସେହିପରି 17ରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗଙ୍କ ପରିବାର। ଏ ଦଳରୁ ସେ ଦଳ ଡିଆଁ ମାରୁଥିବା ଗିରିଧାରୀ ଗମାଙ୍ଗ ଏବଂ ତାଙ୍କ ପୁଅ ଶିଶିର ଗମାଙ୍ଗ ଏବେ ରାଜ୍ୟ ରାଜନୀତିରେ ସକ୍ରିୟ ଅଛନ୍ତି। 18 ନମ୍ବରକୁ ଯଦି ଆସିବା, ତେବେ ଜାଣିବା ରାମଚନ୍ଦ୍ର ଉଲ୍କାଙ୍କ ପୁଅ ସପ୍ତଗିରି ଉଲ୍କା। ଦୁହେଁ କଂଗ୍ରେସ ରାଜନୀତିରେ ଭଲ ଦବଦବା ରଖି ଆସିଛନ୍ତି। ପୂର୍ବରୁ ରାମଚନ୍ଦ୍ର ଉଲ୍କା ସାଂସଦ ଥିବାବେଳେ ସପ୍ତଗିରି ଉଲ୍କା ମଧ୍ୟ କଂଗ୍ରେସ ଟିକେଟରୁ ସାଂସଦ ହୋଇସାରିଛନ୍ତି। ସେହିପରି 19ରେ ଅଛନ୍ତି ଉଷା ଦେବୀ। ନିଜେ ଉଷା ଦେବୀ ବିଜୁ ଜନତା ଦଳରେ ବିଧାୟକ ମନ୍ତ୍ରୀ ଭାବରେ କାର୍ଯ୍ୟ କରିସାରିଥିବା ବେଳେ ତାଙ୍କ ପୁଅ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ଗତ ଥର ଅର୍ଥାତ୍ 2019 ନିର୍ବାଚନରେ ଚିକିଟିରୁ ବିଜେଡି ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ। ସେହିଭଳି 20ରେ ଅଛନ୍ତି ଆମ ରାଜ୍ୟର ଚର୍ଚ୍ଚିତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତାଙ୍କ ବାପା ବିଶ୍ୱଭୂଷଣ ହରିଚନ୍ଦନ ବିଜେପିର ଜଣେ ଟାଣୁଆ ନେତା ହୋଇଥିବା ବେଳେ ସେ ରାଜ୍ୟପାଳ ଭାବରେ ଅନେକ ରାଜ୍ୟରେ ଦାୟିତ୍ୱ ନିଭାଇ ସାରିଛନ୍ତି। ତାଙ୍କ ପରେ ତାଙ୍କ ପୁଅ ଏବେ ରାଜ୍ୟର ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ସମ୍ଭାଳୁଛନ୍ତି। ଏବେ ଆସିବା 21 ନମ୍ବରକୁ। 21 ନମ୍ବରରେ ଅଛନ୍ତି ମହେଶ୍ୱର ମହାନ୍ତି ଏବଂ ତାଙ୍କ ପୁଅ ସୁନୀଲ ମହାନ୍ତି। ପୁରୀ ଜିଲ୍ଲାରେ ଦବଦବା ରଖୁଥିବା ମହେଶ୍ୱର ମହାନ୍ତି, ତାଙ୍କ ପୁଅ ବି ଏବେ ପୁରୀରୁ ବିଧାୟକ ଅଛନ୍ତି। ବଂଶବାଦ ରାଜନୀତିରୁ ବାଦ ପଡ଼ିନି ପୁରୀ ଆସନ। ତାପରେ 22 ନମ୍ବରରେ ଅଛନ୍ତି ଲୁଲୁ ମହାପାତ୍ର। ଏକଦା କଂଗ୍ରେସର ଟାଇଗର କୁହାଯାଉଥିବା ଲୁଲୁ ମହାପାତ୍ର ଓରଫ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ବିୟୋଗ ପରେ ବ୍ରହ୍ମଗିରି ଆସନରେ ତାଙ୍କରି ପରିବାରରେ ହିଁ ଦବଦବା ରହିଛି। ପ୍ରଥମେ ଲୁଲୁଙ୍କ ଭାଇ ବେବି ମହାପାତ୍ର ବା ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବିଧାୟକ ରହିବା ପରେ ଏବେ ଲୁଲୁଙ୍କ ଝିଅ ଉପାସନା ଏଠାରୁ ବିଧାୟକ ଅଛନ୍ତି। 23ରେ ଅଛନ୍ତି ରୁଦ୍ର ମହାରଥୀ। ରୁଦ୍ରଙ୍କ ବାପା ପ୍ରଦୀପ ମହାରଥୀ ଜଣେ ବିଜେଡିର ଫାଉଣ୍ଡର ମେମ୍ବର ଥିଲେ। ରାଜ୍ୟରେ ଜଣେ ଲଢୁଆ ନେତା ଭାବରେ ସେ ବେଶ ଜଣାଶୁଣା। ତାଙ୍କ ପରେ ତାଙ୍କ ପୁଅ ରୁଦ୍ର ମହାରଥୀ ଥରେ ବିଧାୟକ ହେଲା ପରେ ଏଥର ଆଶିଷ ପଟ୍ଟନାୟକ ଠାରୁ ପରାସ୍ତ ହୋଇଛନ୍ତି। ସେହିପରି 24ରେ ଅଛନ୍ତି ବସନ୍ତ ବିଶ୍ୱାଳ। ବସନ୍ତ ବିଶ୍ୱାଳଙ୍କ ଦୁଇ ପୁଅ ଚିରଞ୍ଜୀବ ବିଶ୍ୱାଳ ଏବଂ ରଞ୍ଜୀବ ବିଶ୍ୱାଳ। ଚିରଞ୍ଜୀବ କଂଗ୍ରେସର ସକ୍ରିୟ ରାଜନୀତିରେ ଥିବାବେଳେ ରଞ୍ଜୀବ ବିଶ୍ୱାଳ ଓସିଏରେ ନିଜର ଭଲ ଦବଦବା ରଖିଛନ୍ତି। 25ରେ ଆସିବା ବରିଷ୍ଠ ନେତା ଦାମୋଦର ରାଉତଙ୍କ ପାଖକୁ। ତାଙ୍କ ପୁଅ ସମ୍ବିତ ରାଉତ ବି ବିଜେଡି ଟିକେଟରୁ ବିଧାୟକ ହୋଇସାରିଛନ୍ତି। 2024 ନିର୍ବାଚନରେ ଦାମ ରାଉତଙ୍କ ବୋହୂ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ବିଜେପି ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କ ଠାରୁ 15,000ରୁ ଅଧିକ ଭୋଟରେ ପରାସ୍ତ ହୋଇଥିଲେ। ସେପରି 26ରେ ଆସିବା ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ କଥା। ପ୍ରିୟବ୍ରତ ସାମନ୍ତରାୟ ମଧ୍ୟ ଏବେ ସକ୍ରିୟ ରାଜନୀତିରେ ଅଛନ୍ତି। ପ୍ରିୟବ୍ରତ ହେଉଛନ୍ତି ଯୁଧିଷ୍ଠିର ସାମନ୍ତରାୟଙ୍କ ପୁଅ। 27ରେ ଆସିବା ନଳିନୀ ମହାନ୍ତିଙ୍କ ପରିବାରକୁ। ରାଜ୍ୟ ରାଜନୀତିରେ ନଳିନୀକାନ୍ତ ମହାନ୍ତି ବଡ଼ ନାଁ। ତାଙ୍କ ପୁଅ ଅଂଶୁମାନ ମହାନ୍ତି ଏବେ ବିଜୁ ଜନତା ଦଳରେ ସକ୍ରିୟ ରାଜନୀତିରେ ଅଛନ୍ତି। ବାପା ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ବି ବିଧାୟକ ହୋଇସାରିଛନ୍ତି। ତେଣୁ ଏଠି ବଂଶବାଦ ରାଜନୀତି ପହଞ୍ଚି ସାରିଛି। 28ରେ ଅଛନ୍ତି ବିଜୟ ମହାପାତ୍ର। ବିଜୟ ମହାପାତ୍ରଙ୍କ ନାଁ ରାଜ୍ୟ ରାଜନୀତିରେ ରୁଚି ରଖୁଥିବା ଲୋକଙ୍କ ମଧ୍ୟରେ ବହୁତ କମ୍ ଲୋକ ଥିବେ ଯେଉଁମାନେ ବିଜୟ ମହାପାତ୍ରଙ୍କ ନାଁ ଜାଣିନଥିବେ। ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ଏବେ ବିଧାୟକ ଅଛନ୍ତି। ସେହିପରି 29ରେ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ। ତାଙ୍କ ବାପା ରାଜକିଶୋର ନାୟକ ବି ପୂର୍ବରୁ ବିଧାୟକ ରହି ଆସିଛନ୍ତି। 30ରେ ବଡ଼ ନେତା ହରେକୃଷ୍ଣ ମହତାବ, ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ। ତାଙ୍କ ପୁଅ ଭର୍ତ୍ତୃହରି ମହତାବ ଏବେ ବିଜେପି ଟିକେଟରୁ ସାଂସଦ ଅଛନ୍ତି। ପୂର୍ବରୁ ବିଜେପି ଟିକେଟରୁ ବହୁବାର ସାଂସଦ ହୋଇ ଲୋକସଭାର ସ୍ପିକର ମଧ୍ୟ ରହିସାରିଛନ୍ତି। 31ରେ ଅଛନ୍ତି ପ୍ରଭାତ ବିଶ୍ୱାଳ। ପ୍ରଭାତ ବିଶ୍ୱାଳ ଚିଟଫଣ୍ଡ କେସ୍ରେ ଫସିବା ପରେ ସେ ତାଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ ବିଧାୟକ କରାଇଥିଲେ। ଏବେ ତାଙ୍କ ପୁଅ ସୌଭିକ ବିଶ୍ୱାଳ ଚୌଦ୍ୱାର କଟକ ଆସନରୁ ବିଧାୟକ ଅଛନ୍ତି। ସେପରି 32ରେ ଅଛନ୍ତି କାଳନ୍ଦୀ ବେହେରା। ତାଙ୍କ ପୁଅ ପଦ୍ମନାଭ ବେହେରା ବି ବିଜେଡିର ଜଣେ ପାୱାରଫୁଲ ଲିଡର ତାଲିକାରେ ଆସନ୍ତି। 33 ନମ୍ବରରେ ଅଛନ୍ତି ମହମ୍ମଦ ମୁକିମ। ବେଶ କିଛି ଦିନ ହେଲା କଂଗ୍ରେସର ବିଧାୟକ ଭାବରେ ନିର୍ବାଚନ ଜିତିବା ପରେ ଏବେ ତାଙ୍କ ଝିଅ ସୋଫିଆ ଫିରଦୋସ ବିଧାୟକ ଅଛନ୍ତି। 34ରେ ଅଛନ୍ତି ପ୍ରଭାତ ତ୍ରିପାଠୀ। ପ୍ରଭାତ ତ୍ରିପାଠୀ ବିଜୁ ଜନତା ଦଳର ଫାଉଣ୍ଡର ମେମ୍ବର। ସେ ବେଶ କିଛି ଦିନ ହେବ ପାଣ୍ଡିଆନ ବିରୋଧୀ ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ଅଛନ୍ତି। ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ବିଜୁ ଜନତା ଦଳ ଟିକେଟରୁ ବିଧାୟକ ମଧ୍ୟ ହୋଇଛନ୍ତି। ଏବେ ବି ବିଜୁ ଯୁବ ବ୍ୟାପାର କମିଟିରେ ସେ ଅଛନ୍ତି। 35ରେ ଅଛନ୍ତି ସୀମାରାଣୀ ନାୟକ। ହିନ୍ଦୋଳ ବିଧାୟକ ସୀମାରାଣୀ ନାୟକଙ୍କ ବାପା ତ୍ରିନାଥ ନାୟକ ମଧ୍ୟ ବିଜେଡିର ଜଣେ ଟାଣୁଆ ନେତା ହେବା ସହ ବିଧାୟକ ଥିଲେ। ହିନ୍ଦୋଳରେ ବି ବଂଶବାଦ ରାଜନୀତି ଗ୍ରାସ କରିଛି। 36ରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ବାବଦରେ ବେଶୀ କିଛି ଆପଣଙ୍କୁ କହି ଏ ଭିଡ଼ିଓକୁ ବଡ଼ କରିବାର କୌଣସି ବି ଆବଶ୍ୟକତା ନାହିଁ, କାରଣ ଯେତେବେଳେ ବଂଶବାଦର ଆଲୋଚନା ହେଉଛି, ତେଣୁ ଧର୍ମେନ୍ଦ୍ର ବି এই ବଂଶବାଦ ରାଜନୀତିରୁ ଆସୁଛନ୍ତି ବୋଲି ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ। ତାଙ୍କ ବାପା ଦେବେନ୍ଦ୍ର ପ୍ରଧାନ ରାଜ୍ୟ ବିଜେପିର ପୂର୍ବତନ ସଭାପତି ଥିବାବେଳେ ଭାରତୀୟ ଜନତା ପାର୍ଟିର ଜଣେ ଆଗଧାଡ଼ିର ନେତା ଭାବରେ ଗଣା ହେଉଥିଲେ। 37ରେ ଅଛନ୍ତି ଅଦ୍ୱୈତ ପ୍ରସାଦ ସିଂ। ତାଙ୍କ ପୁଅ ହେଉଛନ୍ତି ରଜନୀକାନ୍ତ ସିଂ। ବିଜେଡି ଟିକେଟରୁ ବିଧାୟକ ହେବା ପରେ ରାଜ୍ୟରେ ବାଚସ୍ପତି ଭାବରେ ବି କାମ କରିସାରିଛନ୍ତି। 38ରେ ଅଛନ୍ତି ମଙ୍ଗୁ ଦତ୍ତ, ଅର୍ଥାତ୍ ମଦନ ମୋହନ ଦତ୍ତ। ବାଲେଶ୍ୱର ଆସନରୁ ବିଧାୟକ ହୋଇଥିବା ମଙ୍ଗୁ ଦତ୍ତଙ୍କ ପୁଅ ମାନସ କୁମାର ଦତ୍ତ ଏବେ ଏହି ଆସନରୁ ବିଧାୟକ ଅଛନ୍ତି। 39ରେ ଅଛନ୍ତି ବସନ୍ତ ପଣ୍ଡା। ବିଜେପିର ପୂର୍ବତନ ରାଜ୍ୟ ସଭାପତି ତଥା ପୂର୍ବତନ ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ମଧ୍ୟ ଗତଥର ସକ୍ରିୟ ରାଜନୀତିରେ ପାଦ ଦେଇଛନ୍ତି। ନୂଆପଡ଼ା ଆସନରୁ ଅଭିନନ୍ଦନ ପଣ୍ଡା ବିଜେପି ତରଫରୁ ପ୍ରତିଦ୍ୱନ୍ଦିତା କରି ଦ୍ୱିତୀୟରେ ରହିଥିଲେ। ସେହିପରି 40ରେ ଅଛନ୍ତି ଚର୍ଚ୍ଚିତ ନେତା ସୁରେଶ ରାଉତରାୟ ବା ଆମର ଆପଣଙ୍କର ସମସ୍ତଙ୍କର ଭାଇ ଅଜା ସୁର ରାଉତରାୟ। ତାଙ୍କର ଦୁଇ କୂଳନନ୍ଦନଙ୍କ କଥା ତ ସଭିଏଁ ଜାଣିଛନ୍ତି। ସୁରଙ୍କ ପରିବାରବାଦ ରାଜନୀତିର ଖବର ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଗତ ନିର୍ବାଚନରେ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ କଂଗ୍ରେସ ଟିକେଟରେ ନିମାପଡ଼ାରୁ ଲଢ଼ିଥିବା ବେଳେ ସାନ ପୁଅ ମନ୍ମଥ ରାଉତରାୟ ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡିରୁ ସାଂସଦ ଭାବରେ ପ୍ରତିଦ୍ୱନ୍ଦିତା କରୁଥିଲେ। 41ରେ ଆସୁଛନ୍ତି ତଥାଗତ ଶତପଥୀ। ତଥାଗତ ଶତପଥୀ ରାଜ୍ୟର ଜଣେ ଏକାଧାରାରେ ବରିଷ୍ଠ ସାମ୍ବାଦିକ ସହ ରାଜନେତା। ବିଜୁ ଜନତା ଦଳ ଟିକେଟରୁ ସେ ଅନେକ ଥର ସାଂସଦ ହୋଇଛନ୍ତି। ତାଙ୍କ ମା ନନ୍ଦିନୀ ଶତପଥୀ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି। 42ରେ ଆସୁଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ। ଜେବି ପଟ୍ଟନାୟକ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ। ତାଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ଏବେ ବି କଂଗ୍ରେସରେ ଅଛନ୍ତି। କଂଗ୍ରେସର ବିଧାୟକ ପ୍ରାର୍ଥୀ ଭାବରେ ବେଗୁନିଆରୁ ନିର୍ବାଚନ ଲଢୁଛନ୍ତି। ସେହିପରି 43 ନମ୍ବରରେ ଅଛନ୍ତି ବିଜୁ ଜନତା ଦଳର ଦିଗପହଣ୍ଡି ବିଧାନସଭା ଆସନର ପୂର୍ବତନ ବିଧାନସଭା ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର। ତାଙ୍କୁ ଏଥର ନିର୍ବାଚନ ପାଇଁ ଦଳ ବାଛିଥିଲା। ସୂର୍ଯ୍ୟ ପାତ୍ରଙ୍କ ପରେ ତାଙ୍କ ପୁଅ ବି ଏବେ ବିଜେଡିରେ ସକ୍ରିୟ ରାଜନୀତିରେ ଅଛନ୍ତି। 44ରେ ଅଛନ୍ତି ବିଜେଡିର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ତାଙ୍କ ପତ୍ନୀ ସୁଭାଷିନୀ ଜେନାଙ୍କ ପାଇଁ ବସ୍ତା ବିଧାନସଭା ଆସନ ପାଇଁ ଟିକେଟ ସୁରକ୍ଷିତ କରିବାରେ ସେ ସଫଳ ହୋଇଛନ୍ତି। ସେହିଭଳି 45ରେ ପୂର୍ବତନ ଆଇନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ବିଧାୟକ ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ଦଳ ମାହାଙ୍ଗା ଆସନରୁ ନାମିତ କରିଥିଲା। 44ରେ ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ତାଙ୍କ ସ୍ୱାମୀ ହେମେନ୍ଦ୍ର ଚନ୍ଦ୍ର ସିଂ ମଧ୍ୟ କଂଗ୍ରେସର ଜଣେ ଟାଣୁଆ ନେତା ଥିଲେ। 47ରେ ଅଛନ୍ତି ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ। ବାପାଙ୍କ ପରି ସିନା ଜଣେ ଟାଣୁଆ ନେତା ହୋଇପାରିଲେନି, କିନ୍ତୁ ନେପୋଟିଜିମ୍ ଛିଟା ଏଠି ବି ପଡ଼ିଥିଲା। 48ରେ ଅଛନ୍ତି ଝିନ୍ନ ହିକକା। ନିଜେ ବିଧାୟକ ହେବା ସହ ସ୍ତ୍ରୀ କୌଶଲ୍ୟା ହିକକାଙ୍କୁ ମଧ୍ୟ ବିଧାୟକ କରିବାରେ ସେ ସଫଳ ହୋଇଥିଲେ। ସେଭଳି 49 ନମ୍ବରରେ ଅଛନ୍ତି ନବରଙ୍ଗପୁରର ଭୁଜବଳ ମାଝୀ ଏବଂ ତାଙ୍କ ଝିଅ ଲିପିକା ମାଝୀ। ଦୁହେଁ ଦୁଇଟି ଆସନରୁ ଜଣେ ସାଂସଦ ପାଇଁ ତ ଆଉ ଜଣେ ବିଧାୟକ ଭାବରେ ନିର୍ବାଚନ ଲଢ଼ିଥିଲେ। ଶେଷରେ ଅଛନ୍ତି, ଅର୍ଥାତ୍ 50 ନମ୍ବରରେ ରଖିଛୁ, ଏମାନଙ୍କ ମଧ୍ୟରୁ ଅଧିକାଂଶ ନେତାଙ୍କ ବଂଶବାଦର ସର୍ଦ୍ଦାର ନବୀନ ପଟ୍ଟନାୟକଙ୍କୁ। ବାପା ବିଜୁ ପଟ୍ଟନାୟକଙ୍କ ନାମରେ ଦଳ ଗଢ଼ି 24 ବର୍ଷ କାଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ତେବେ ଏତିକିରେ ସରୁନି ଆମ ରାଜ୍ୟ ଓଡ଼ିଶାର ନେପୋଟିଜିମ୍ ବା ଆପଣ କହିପାରନ୍ତି ବଂଶବାଦ ରାଜନୀତିର କଥା। ଆହୁରି ଅନେକ ଛୋଟ ବଡ଼ ନେତା ଅଛନ୍ତି, ଯେଉଁମାନେ ଆଜି ବି ରାଜନୀତିରେ ବଂଶବାଦର ଛାପ ଛାଡ଼ୁଛନ୍ତି। ଆମେ ଯଦି ଆଉ କାହାକୁ ଛାଡ଼ି ଦେଇଛୁ, ତେବେ ଆପଣ ସେମାନଙ୍କ ନାମ କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ଆପଣଙ୍କ ମତାମତ ପାଇଲା ପରେ ବାକି ଥିବା ନେତାଙ୍କୁ ନେଇ ଆମେ ଆଉ ଏକ ଭିଡ଼ିଓ ନିଶ୍ଚୟ ପ୍ରସ୍ତୁତ କରିବୁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଆଉ ଏକ ଖବର ସହ ଖୁବ୍ ଶୀଘ୍ର ଦେଖାହବ। ରହିଲୁ,